ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଦୀପାବଳିରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏହି ଆଲୋକର ପର୍ବରେ ଏବଂ ଆନନ୍ଦ ଉଲ୍ଲାସ ପର୍ବରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭକାମନା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା କିପରି ଆମେ ଦୀପାବଳିର ପର୍ବ ବିଧି ଅନୁସାରେ ପାଳନ କରିବା ଏବଂ ଲକ୍ଷ୍ମୀ ଗଣେଶଙ୍କର ପୂଜା ଶୁଭ ମୁହୂର୍ତ୍ତ। ତାପରେ ଆମେ ଦେଖିବା ପୟା ଶ୍ରାଦ୍ଧରେ ଆଜି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା ଏବଂ ଏହା କେତେବେଳେ ଆମେ ଆରମ୍ଭ କରିବା ଏବଂ କେତେବେଳେ ଆମର ଦୀପାବଳିର ପର୍ବ ଏବଂ ଉତ୍ସବ ମନେଇବା, ଏ ବିଷୟରେ ଆଜି ଆମେ ବିଶେଷ ଭାବରେ ଏ ଭିଡ଼ିଓରେ ଆମେ ଜାଣିବା। ଆଜି ଦୀପାବଳିରେ ଆମେ ଲକ୍ଷ୍ମୀ ଗଣେଶଙ୍କର ପୂଜନ କରିଥାଉ। ଏହା ସନ୍ଧ୍ୟା ବା ପ୍ରଦୋଷ କାଳ ପରେ ପରେ ଏହାକୁ ପୂଜା କରାଯାଇଥାଏ। 6ଟା 15 ପରଠାରୁ ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି ଲକ୍ଷ୍ମୀ ପୂଜନର। ତେଣୁ ଆମେ ସେ ଆଜି ମା ଲକ୍ଷ୍ମୀଙ୍କୁ ଏବଂ ପ୍ରଭୁ ଗଣେଶଙ୍କୁ ତାଙ୍କୁ ଆସ୍ଥାନରେ ବସାଇ ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବା। ତା ସହିତ ଆମେ ଭୋଗରାଗ କରିବା। ତାପରେ ଆମେ ଯାହା ସବୁ ନୂଆ ଜିନିଷ ଧନତେରସ ଦିନ କିଣିଛେ, ଆଜି ତାଙ୍କ ସାମ୍ନାରେ ରଖି ମା ଲକ୍ଷ୍ମୀଙ୍କର ପୂଜା କରିବା। ଗଣେଶ ମହାପ୍ରଭୁଙ୍କୁ ମା ଲକ୍ଷ୍ମୀଙ୍କର ପୁଅ ହୋଇଥିବାରୁ ତାଙ୍କୁ ତାଙ୍କର ବାମ କଡ଼ରେ ବସେଇବା, ଅର୍ଥାତ୍ ଲକ୍ଷ୍ମୀଙ୍କର ବାମ କଡ଼ରେ ଗଣେଶଙ୍କୁ ବସେଇବା ଏବଂ ଡାହାଣ କଡ଼ରେ ଆମେ ଶ୍ରୀହରି ବିଷ୍ଣୁଙ୍କୁ ବସେଇବା। ଶ୍ରୀହରି ବିଷ୍ଣୁଙ୍କ ବିନା ଲକ୍ଷ୍ମୀଙ୍କର ତ ପୂଜା ହୋଇପାରିବନି, ତେଣୁ ଲକ୍ଷ୍ମୀ ନାରାୟଣଙ୍କୁ ଏକାଠି ଆମେ ବସେଇବା, ତାଙ୍କ ପାଖରେ ଗଣେଶଙ୍କୁ ବସେଇବା। ତାପରେ ଆମେ ତାଙ୍କୁ ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବା। ସେଦିନ ଆପଣ ଦେଶୀ ଘିଅରେ ଦୀପଟିଏ ମା ଲକ୍ଷ୍ମୀଙ୍କ ସାମ୍ନାରେ ଜାଳନ୍ତୁ। ଯଦି ଦେଶୀ ଗୁଆ ଘିଅ ନ ହୋଇପାରୁଛି, ତାହେଲେ ଆପଣ ରାଶି ତେଲରେ ବି ଏ ଦୀପ ଜାଳିପାରିବେ। ତାପରେ ମାତାଙ୍କ ପାଖରେ ଆପଣ ଭୋଗ ଲଗେଇବେ। ବିଭିନ୍ନ ପ୍ରକାରର ଫଳମୂଳ ସହିତ କିଛି ମିଠା ସେଦିନ ମାଆଙ୍କୁ ଅର୍ପଣ କରିବେ। ତା ସହିତ ଗଣେଶଜୀଙ୍କର ମଧ୍ୟ ଲଡ଼ୁ ବେଶୀ ପ୍ରିୟ, ତେଣୁ ସେଦିନ ମିଠେଇ ଲଡ଼ୁ ଗଣେଶଙ୍କ ପାଖରେ ଆପଣ ପୂଜା ଲଗେଇବେ। ଏହି ପୂଜାରେ ଆପଣ ଧନତେରସ ଦିନ ଯେଉଁ ନୂତନ ଦ୍ରବ୍ୟ ସବୁ କିଣିକିରି ଘରକୁ ଆଣିଥିବେ, ତାହା ମଧ୍ୟ ତାଙ୍କ ସାମ୍ନାରେ ରଖିବେ। ଏ ପୂଜାରେ ମଧ୍ୟ ତାହାକୁ ମଧ୍ୟ ଆପଣ ରଖିବେ ଏବଂ ପୂଜା ବି କରିବେ। ସେହିପରି ଆପଣଙ୍କର ଯଦି ଆପଣ ସୁନା ରୂପା କିଛି କିଣିକି ଗହଣା ଆଣିଛନ୍ତି, ତାହେଲେ ବି ପୂଜା କରିକି ତା ପରଦିନଠାରୁ ଆପଣ ଏହାକୁ ବ୍ୟବହାର କରନ୍ତୁ। ଆଉ ଯଦି କଏନ୍ ଆଣିଛନ୍ତି, ଯେଉଁଥିରେ କି ମାତା ଲକ୍ଷ୍ମୀଙ୍କର ଏବଂ ପ୍ରଭୁ ଗଣେଶଙ୍କର ପ୍ରତିମୂର୍ତ୍ତି ରହିଥିବ, ତାହା ବି ମଧ୍ୟ ଆପଣ ତାଙ୍କ ସାମ୍ନାରେ ରଖି ପୂଜା କରନ୍ତୁ। ଲକ୍ଷ୍ମୀଙ୍କର ପୂଜାର ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି ଆମର 6ଟା 17 ପରଠାରୁ ରାତି 8:30 ପର୍ଯ୍ୟନ୍ତ ରହୁଛି। ତାପରେ ବି ମଧ୍ୟରାତ୍ରିରେ ରହୁଛି, କିନ୍ତୁ ଆପଣ 6ଟା ପରଠାରୁ, 6ଟା 17 ପରଠାରୁ 8:30 ପର୍ଯ୍ୟନ୍ତ ଯେଉଁ ଶୁଭ ମୁହୂର୍ତ୍ତ ରହୁଛି, ସେହି ସମୟରେ ମାଆଙ୍କର ପୂଜା ଆରାଧନା କରନ୍ତୁ। ଏହା କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ମାଆଙ୍କର କୃପା ବି ମଧ୍ୟ ଆପଣଙ୍କ ପ୍ରତି, ଆପଣ ପରିବାର ପ୍ରତି ରହିଥାଏ। ଦୀପାବଳି ଦିନରେ ଲକ୍ଷ୍ମୀ ନାରାୟଣଙ୍କୁ ଏବଂ ଗଣେଶଙ୍କୁ ତାଙ୍କ ସହ ବସାଇ ଯେଉଁ ପୂଜା ଅର୍ଚ୍ଚନା କରାଯାଇଥାଏ, ତାଦ୍ୱାରା ବହୁ ଶୁଭ ଫଳ ଗୃହକୁ ମିଳିଥାଏ ଏବଂ ସେଥିରେ ସବୁ ପ୍ରକାର ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ଏବଂ ଆମର ସବୁ ପ୍ରକାରର ମଙ୍ଗଳ ସାଧିତ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆମର ଲକ୍ଷ୍ମୀ ପୂଜନର ସମୟ ଏବଂ ତାଙ୍କର ପୂଜା ବିଧି। ବର୍ତ୍ତମାନ ଆମେ ଜାଣିବା ପୟା ଶ୍ରାଦ୍ଧ ବା ଦୀପାବଳି ପାଳନ ବିଧି କିପରି କରିବା। ଆଗରୁ ତ ଆମର ଦ୍ୱନ୍ଦ୍ୱ ରହିଥିଲା, 31 ତାରିଖରେ ପାଳିବା ନା 1 ତାରିଖରେ ପାଳିବା। ମୁକ୍ତିମଣ୍ଡପର ପଣ୍ଡିତମାନେ ଏହାକୁ ମିଡ଼ିଆ ମାଧ୍ୟମରେ ସମାଧାନ କରିଥିଲେ ଏବଂ କହିଥିଲେ, ଯାହାକି ମୁକ୍ତିମଣ୍ଡପର ପଣ୍ଡିତମାନଙ୍କର ଅନୁମୋଦନ କ୍ରମେ ଯେଉଁ ପଞ୍ଜିକାରେ ଏହା ଲେଖାଯାଇଛି ଯେ ଯେଉଁଦିନ ମହାଳୟା ବିଧିରେ ଶ୍ରାଦ୍ଧ ହେବ, ଆମେ ସେଇଦିନକୁ ଏହାକୁ ପାଳନ କରିବା। ତେଣୁ ମହାଳୟା ବିଧିରେ ଶ୍ରାଦ୍ଧ ରହୁଛି ଆମର 1 ନଭେମ୍ବର। ତେଣୁ 1 ନଭେମ୍ବରର ଅମାବାସ୍ୟା 3ଟା 17 ପରଠାରୁ 6ଟା 25 ପର୍ଯ୍ୟନ୍ତ ରହୁଛି। ତେଣୁ ତାରି ଭିତରେ ଆମର ପୂଜା ଅର୍ଚ୍ଚନା ସେଦିନ ସାରିବାକୁ ପଡ଼ିବ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ପାଳନ କରିବାକୁ ପଡ଼ିବ। ଆଶ୍ୱିନ ମାସ ଅମାବାସ୍ୟାରେ ଆମେ ପିତୃପୁରୁଷମାନଙ୍କୁ ମହାଳୟା ବିଧିରେ ଶ୍ରାଦ୍ଧ ଅର୍ପଣ କରିଥିଲେ। ବିଶ୍ୱାସ କରାଯାଏ, ସେଇଦିନଠାରୁ ପିତୃପୁରୁଷମାନେ ମର୍ତ୍ତ୍ୟ ଭୂଇଁରେ ରହିଥାନ୍ତି। ଏହି ପୟା ଶ୍ରାଦ୍ଧରେ ପୁଣି ସେମାନଙ୍କୁ ଶ୍ରାଦ୍ଧ ଦିଆଯାଏ, ପିଣ୍ଡଦାନ କରାଯାଏ। ତାପରେ ସେମାନେ ଅନ୍ଧାରରେ ଆସିଥାନ୍ତି। ଆଲୋକ ସବୁଆଡ଼େ ଦୀପ ଏବଂ ତାଙ୍କୁ ପ୍ରଜ୍ୱଳିତ କରି ସେମାନଙ୍କୁ ଯିବା ପାଇଁ ପଥ ପ୍ରଶସ୍ତ କରାଯାଇଥାଏ। ତାପରେ ସେମାନେ ତାଙ୍କର ଲୋକକୁ ଗମନ କରିଥାନ୍ତି। ଆଉ ସେଦିନ କିପରି ପୂଜାବିଧି ହୁଏ ନା, ସନ୍ଧ୍ୟାବେଳେ ବ୍ରାହ୍ମଣ ଆସନ୍ତି। ବ୍ରାହ୍ମଣ ଆସିଲା ପରେ ତାଙ୍କ ପାଖରେ ସମସ୍ତ ପ୍ରକାର ଭୋଗରାଗ ସମସ୍ତ କିଛି ତାଙ୍କ ପାଖରେ ରଖିଦିଆଯାଏ। ସିଏ ମୁରୁଜରେ ମଣ୍ଡଳ କାଟିକିରି କେଉଁ ଭୋଗ କେଉଁଠାରେ ରହିବ ସିଏ ତାର ବିବେଚନା କରନ୍ତି। ସେହିପରି ଗୁଡ଼ିଏ ଅଟାର ବାଟୁଳି ହେଉ କିମ୍ବା ନହେଲେ ଚାଉଳରେ ବାଟୁଳି ତିଆରି କରାଯାଇଥାଏ, ଯାହାକି ସେ ଚାରିପାଖରେ ଚଉରା ଚାରିପାଖରେ ଦିଆଯାଏ ଏବଂ ସେଇଠିକିନା ସବୁ ଦୀପ ଗୁଡ଼ିକ ବା ଆମର ଯେଉଁ ବଳିତା କରାଯାଇଥାଏ, ସେ ବଳିତା ଗୁଡ଼ିକ ସେ ଚାଉଳ ବାଟୁଳି ଉପରେ ରଖାଯାଇଥାଏ। ସବୁ ତାକୁ ବି ପିଣ୍ଡ କୁହାଯାଏ। ସେଇଥିରେ ସବୁ ପ୍ରକାର ପଡ଼ିକିରି ସେ ଚାଉଳ ଇଏରେ ସେ ପିଣ୍ଡ ପ୍ରସ୍ତୁତ କରାଯାଇଥାଏ ଏବଂ ପିଣ୍ଡ ଗୁଡ଼ିକ ବାଟୁଳି ଆକାରରେ ସବୁ ପଣସ ପତ୍ର ଉପରେ ଥୁଆଯାଏ। ତାପରେ ବଳିତା ଲଗାଯାଇଥାଏ। ଏହି ପୂଜା ବା ଏଇ ପ୍ରୟା ଶ୍ରାଦ୍ଧଟି ପ୍ରାୟତଃ ତୁଳସୀ ଗଛ ମୂଳରେ କରାଯାଇଥାଏ। ସେଠି ତୁଳସୀ ମାତାଙ୍କର ଉଦ୍ଦେଶ୍ୟରେ ବି ମଧ୍ୟ ଦୀପ ପ୍ରଦାନ କରାଯାଇଥାଏ ଏବଂ ତୁଳସୀ ଚଉରା ସାମ୍ନାରେ ଏହି ପୟା ଶ୍ରାଦ୍ଧ କରାଯାଇଥାଏ ଏବଂ ଏଇଠି ବଡ଼ ବଡ଼ିଆଙ୍କୁ ଡକାଯାଇଥାଏ। ଏହି ଦିନ ପରିବାରର ସମସ୍ତ ଲୋକ ଉପସ୍ଥିତ ଥାଆନ୍ତି। ପିତୃପୁରୁଷଙ୍କୁ ଶ୍ରାଦ୍ଧରେ ଉପସ୍ଥିତ ରହି ସେମାନଙ୍କୁ ଏହି ପୟା ଶ୍ରାଦ୍ଧରେ ବଡ଼ ବଡ଼ିଆ ଡାକିବା ପାଇଁ ସେମାନେ ଉପସ୍ଥିତ ରହିଥାନ୍ତି। ତେଣୁ ସେଦିନ ବଡ଼ ବଡ଼ିଆଙ୍କୁ କେଉଁମାନେ ତ ଦୀପର ସାହାଯ୍ୟ ବା ଯେଉଁ ବଳିତା ବଡ଼ ବଡ଼ କରି କରାଯାଇଥାଏ, ସେ ବଳିତାକୁ ଧରିକିରି ଆକାଶକୁ ଦେଖେଇକି ବଡ଼ ବଡ଼ିଆଙ୍କୁ ଡକାଯାଏ। ଆଉ କେଉଁମାନଙ୍କର ଅଛି କାଉଁରିଆ କାଠି ଜଳାଇ ଆକାଶକୁ ଦେଖେଇ ତା ବି ମଧ୍ୟ ବଡ଼ ବଡ଼ିଆଙ୍କୁ ଡକାଯାଇଥାଏ। କିଛି ସୁବିଧା ବା ଅସୁବିଧା ନେଇ କିଛି ଲୋକ ବି ମଧ୍ୟ ଆଶ୍ୱିନ ମାସ ଅମାବାସ୍ୟାରେ ମହାଳୟା ବିଧିରେ ଶ୍ରାଦ୍ଧ କରିପାରିନଥାନ୍ତି। କିଛି ଅଶୌଚ ହୋଇଥାଏ କିମ୍ବା ଅସୁବିଧା କୌଣସି ହୋଇଥାଏ। ସେମାନେ ଯଦି ସେଇ ଆଶ୍ୱିନ ମାସ ମହାଳୟାରେ ଶ୍ରାଦ୍ଧ କରିନଥିବେ, ତାହେଲେ ଏଇ ପୟା ଶ୍ରାଦ୍ଧରେ ସେମାନେ ମଧ୍ୟ ପିତୃପୁରୁଷମାନଙ୍କୁ ଆହ୍ୱାନ କରି ସେମାନଙ୍କୁ ଶ୍ରାଦ୍ଧ ତର୍ପଣ କରିଥାନ୍ତି। ସେଇଦିନ ଦୀପାବଳି ମନାଯାଇଥାଏ। ସେଦିନ ଘରେ ଏବଂ ବାହାରେ, ଆପଣଙ୍କର ଛାତ ଉପରେ, ବାଲକୋନିରେ ସବୁଆଡ଼େ ଦୀପ ପ୍ରଜ୍ୱଳିତ କରାଯାଇଥାଏ। ଆଉ ସେଦିନ ବଡ଼ ଦୀପଦାନ ଦେବାର ବ୍ୟବସ୍ଥା ରହିଛି, ଯିଏକି ଆପଣଙ୍କର ଈଶାଣ ବା ବଡ଼ ବଡ଼ିଆ ଯେଉଁଠି ରହୁଛନ୍ତି ଘରେ, ତାଙ୍କ ପାଖରେ ଦୀପଦାନ କରିବେ, ତୁଳସୀ ମାତାଙ୍କ ପାଖରେ ଦୀପଦାନ, ଠାକୁର ପାଖରେ ଦୀପଦାନ ଏବଂ ଆପଣ ପ୍ରତ୍ୟେକ ରୁମ୍ର ଦ୍ୱାର ବନ୍ଧମାନଙ୍କ ପାଖରେ ଦୁଇ ଦୁଇଟି ଦୀପ ଜାଳିବେ। ତା ସହିତ ଏଣ୍ଟ୍ରାନ୍ସ ୱେରେ, ଆପଣଙ୍କ ଘରର ଏଣ୍ଟ୍ରାନ୍ସ ୱେରେ ଦୁଇଟି ଦୀପ ଏପଟ ଏବଂ ସେପଟ କରି ଦୁଇଟି ଦୀପ ଜାଳିବେ। ତାପରେ ଆପଣ ଘରର ଆପଣଙ୍କର ପାଚେରୀ ଉପରେ ହଉ, ଘରର ସାମ୍ନାରେ ହଉ, ଛାତ ଉପରେ ହଉ, ଚାରିଆଡ଼େ ଦୀପ ଲଗେଇକି ଆଲୋକିତ କରାଯାଇଥାଏ। ତାପରେ ଆମେ ସମସ୍ତେ କାଉଁରିଆ କାଠି ହଉ ବା ବଳିତା ସାହାଯ୍ୟରେ ପିତୃଲୋକଙ୍କୁ ଆମେ ଡାକିଥାଉ, ବଡ଼ ବଡ଼ିଆ ହୋ, ଅନ୍ଧାର ଆସି ଆଲୁଏ ଯାଅ ଏବଂ ଆପଣ ଆପଣଙ୍କ ଲୋକକୁ ପ୍ରତ୍ୟାଗମନ କରନ୍ତୁ ବୋଲି ଏହି ଉଦ୍ଦେଶ୍ୟରେ ସେଦିନ ଦୀପ ପ୍ରଜ୍ୱଳିତ କରାଯାଇଥାଏ। ଆହୁରି ମଧ୍ୟ ଗୋଟିଏ କଥା ରହିଛି ଯେ ସେଦିନ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ। ସାରା ନଗରୀରେ ଦୀପ ପ୍ରଜ୍ୱଳନ କରି ତାଙ୍କୁ ସ୍ୱାଗତ କରାଯାଇଥିଲା। ସେହିପରି ଆଉ ଗୋଟିଏ ବି ମଧ୍ୟ କଥା ରହିଛି, ସେଦିନ ଶ୍ରୀହରି ଶ୍ରୀକୃଷ୍ଣ ନରକାସୁରକୁ ବଧ କରିଥିଲେ ଏବଂ ଦ୍ୱାରିକାପୁରକୁ ଫେରିଥିଲେ। ଶ୍ରୀକୃଷ୍ଣଙ୍କୁ ସ୍ୱାଗତ ଜଣାଇବା ପାଇଁ ସାରା ଦ୍ୱାରିକାପୁରୀ ମଧ୍ୟ ଆଲୋକିତ କରାଯାଇଥିଲା। ଏ ଦୀପ ପ୍ରଜ୍ୱଳନ କରି ଆଲୋକିତ କରାହେଇଥିଲା। ଏହି ଦିନକୁ ଆମେ ଦୀପାବଳି ଭାବରେ ମନାଯାଇଥାଏ ଏବଂ ସବୁଆଡ଼େ ଆମର ଦୀପ ପ୍ରଜ୍ୱଳନ କରାଯାଇଥାଏ। କିଛି ବି ଲାଇଟ୍ ଡେକୋରେସନ୍ ହୋଇଥାଏ। ତାପରେ ମାତା କାଳୀଙ୍କର ପୂଜା ହୋଇଥାଏ। ପୂଜା ଆରାଧନା ମଧ୍ୟରାତ୍ରିରେ ବା ଅର୍ଦ୍ଧରାତ୍ରିରେ ତାଙ୍କର ପୂଜା ଆରାଧନା କରାଯାଇଥାଏ। ଏହା ରାତିରେ ପୂଜା ହେଇଥିବାରୁ ନିଃଶବ୍ଦରେ ମା କାଳୀଙ୍କର ପୂଜା କରାଯାଇଥାଏ। କେଉଁଠି କେଉଁଠି ମେଢ଼ ବି ପ୍ରତିଷ୍ଠା ହୋଇଥାଏ, ସେଠି ବି ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ଯେଉଁମାନେ ବି ଘରେ ଦୋକାନ ରହିଛି କିମ୍ବା ଆମର ସବୁ ଗାଡ଼ି ଜିନିଷ ସବୁ ରହିଛି, ମା କାଳୀଙ୍କର ମଧ୍ୟ ସେଠି ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ସେଦିନ ମଧ୍ୟ ଦୀପାବଳିର ପର୍ବ ମନାଯାଇଥାଏ, ଯିଏକି ଆମର ଆଲୋକର ପର୍ବ କୁହାଯାଇଥାଏ ଏବଂ ସମସ୍ତେ ଆନନ୍ଦ ହର୍ଷ ଉଲ୍ଲାସରେ ଏହି ଦିନଟିକୁ ପାଳନ କରିଥାନ୍ତି। ଏହି ପର୍ବରେ ବିଶେଷ କରି ଦୀପ ପ୍ରଜ୍ୱଳନ କରାଯାଇଥାଏ ଏବଂ ଲାଇଟ୍ ଡେକୋରେସନ୍ ବ୍ୟବସ୍ଥା କରାଯାଇଥାଏ। ଘର ଦ୍ୱାର ବାହାରେ ଚାରିଆଡ଼େ ଏବଂ ଦୋକାନ ବଜାର ଯୁଆଡ଼େ ଦେଖିବେ ଆପଣ, ଲାଇଟ୍ରେ ଚାରିଆଡ଼େ ସଜାଯାଇଥାଏ ଆଉ ପୁରା ଆଲୋକରେ ପୁରା ସଜେଇ ଦିଆଯାଇଥାଏ। ରାତ୍ରିରେ ଆଉ ସେଦିନ ଅନ୍ଧକାର ବୋଲି କେଉଁଠି ଦେଖାଯାଏନି, ସବୁଆଡ଼େ ଆଲୋକିତ ହୋଇ ରହିଥାଏ। ଏବଂ ଏଥିରେ ବିଶେଷ ଆକର୍ଷଣ ହେଲା ବାଣ ଫୁଟେଇବା। ତେଣୁ ପ୍ରାୟତଃ ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ କିଛି କିଛି ବାଣ ଫୁଟେଇଥାନ୍ତି। ଏହି ପୟା ଶ୍ରାଦ୍ଧ ଆପଣ ଘରେ ଦେଇପାରିବେ ଏବଂ ତୀର୍ଥସ୍ଥାନ ମାନଙ୍କରେ ଯାଇ ମଧ୍ୟ ଏଇ ଶ୍ରାଦ୍ଧକୁ ଆପଣ ପ୍ରଦାନ କରିପାରିବେ। ଯେପରିକି ଆପଣଙ୍କର ତୀର୍ଥସ୍ଥାନ ମାନଙ୍କରେ ଯେମିତି ରହିଛି, ପୁରୀ ହେଲା, ଗଙ୍ଗା ହେଲା, ଆପଣ ଏ ପ୍ରକାର ଜାଗାରେ ଯାଇକି ମଧ୍ୟ ଆପଣ ଶ୍ରାଦ୍ଧ ଦେଇପାରିବେ। ସେହିପରି ମଧ୍ୟ ଆପଣ ଏହାକୁ ଘରେ ମଧ୍ୟ ବି କରିପାରିବେ। ଏହା କାର୍ତ୍ତିକ ମାସ ହୋଇଥିବାରୁ ଏହି ଦିନ ଆପଣ ଦାନ ଧର୍ମ ବି ଏହି ଅମାବାସ୍ୟାରେ କରିପାରିବେ ଏବଂ ବ୍ରାହ୍ମଣ ଭୋଜନ ବି ଆପଣ ଦେଇପାରିବେ। ତା ସହିତ ଅନ୍ୟାନ୍ୟ ଧର୍ମ କାର୍ଯ୍ୟ ଆପଣ କରିପାରିବେ। ସେଦିନ ଶ୍ରୀହରି ନାରାୟଣଙ୍କର ଭଗବତ ଗୀତା ହେଉ ବା ଭଗବତ ମହାପୁରାଣ ହେଉ ପାଠ କରନ୍ତୁ ଏବଂ ତାଙ୍କର ମହାମନ୍ତ୍ରକୁ ବାର ବାର ଜପନ୍ତୁ, ଯାହାକି ପିତୃପୁରୁଷମାନେ ତାଙ୍କ ଭଗବାନଙ୍କର ନାମ ନେବା ବା ଜପକୁ ବହୁତ ଭଲ ପାଇଥାନ୍ତି। ତେଣୁ ଘରେ ସେମାନେ ଦେଖିବେ ଯଦି ତାଙ୍କ ଜ୍ଞାତି କୁଟୁମ୍ବ ବା ପରିବାର ଜନ ଭଗବତ ଚିନ୍ତାରେ ସବୁବେଳେ ରହିଛନ୍ତି ବା ପୂଜନ କରୁଛନ୍ତି, ସେମାନେ ଅତ୍ୟଧିକ ଖୁସି ହୋଇ ତାଙ୍କ ଲୋକକୁ ଫେରିଯାଆନ୍ତି ଏବଂ ଏଇ ଜ୍ଞାତି କୁଟୁମ୍ବ ଏବଂ ପରିବାର ଜନ ବା ପ୍ରିୟଜନମାନଙ୍କୁ ସେମାନେ ସେମାନଙ୍କର ଆଶୀର୍ବାଦ ଦେଇକରି ଯାଆନ୍ତି, ଯାହାକି ଆମମାନଙ୍କ ପାଇଁ ଏହା ବହୁତ କଲ୍ୟାଣକାରକ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଏ ତ ସବୁ ଆମର ଦୀପାବଳିର ପୂଜା ବିଧି ପାଳନ ଏବଂ କିପରି ଏହାକୁ ଆମେ ପାଳିବା, କିପରି ଆମେ ବଡ଼ ବଡ଼ିଆ ଡାକିବା, ଏସବୁ ବିଷୟରେ ମୁଁ ଆପଣଙ୍କୁ ବିଶଦ ଭାବରେ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିଲି। କିନ୍ତୁ ଏହା ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତା ସହିତ ମୋର ଭିଡ଼ିଓକୁ ବହୁଳ ଭାବରେ ଆପଣ ସେୟାର କରନ୍ତୁ, ଯାହା କାହାର ଯଦି କିଛି ଉପଯୋଗୀ ହୋଇପାରିଲା ଏ ଭିଡ଼ିଓ ମାଧ୍ୟମରେ, ତାର ଯଦି କିଛି ଜାଣିବା ବା ଏ ପୂଜା ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ସେମାନଙ୍କ ପାଇଁ ଯଦି ଉପଯୋଗୀ ହୋଇପାରିଲା, ତାହେଲେ ଏ ଭିଡ଼ିଓଟିକି ଆପଣ ନିଶ୍ଚୟ ବହୁଳ ମାତ୍ରାରେ ସେୟାର କରିବେ। ଆଉ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଯେଉଁମାନେ ନୂଆ ଆସିଛନ୍ତି ସେଇମାନେ ହିଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଆଉ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଅଛନ୍ତି ବା ସବୁବେଳେ ମୋର ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୋର ଅଶେଷ ଧନ୍ୟବାଦ। ଏଇ ଦୀପାବଳିରେ ସେମାନଙ୍କୁ ମୋର ଅନେକ ଅନେକ ଶୁଭକାମନା। ମୋର ଭିଡ଼ିଓଟିକି ମୁଁ ଏଇଠାରେ ରଖୁଛି। ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।